ନମସ୍କାର, ମୁଁ ଛବି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହୋମ୍ କିଚେନ୍କୁ। ଆଜି ଆମେ ବନେଇବା ଠେକୁଆ। ୟାକୁ ବନେଇବା ପାଇଁ ବହୁତ ହିଁ ସହଜ। ଆପଣମାନଙ୍କୁ ମୁଁ ଯେଉଁ ପ୍ରୋସେସ୍ରେ ବତେଇବି, ଆପଣମାନେ ଯଦି ସେଇ ପ୍ରୋସେସ୍ରେ ବନାନ୍ତି, ଏଇଟାକୁ ବନେଇବା ପାଇଁ ବହୁତ ହିଁ ସହଜ। ଚାଲନ୍ତୁ ଏବେ ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଦେଖିନେବା। ଠେକୁଆ ବନେଇବା ପାଇଁ ଏଠି ମୁଁ 2 କପ୍ ଅଟା ନେଇଛି। ଏଠି ମୁଁ 1 କପ୍ ସୁଜି ନେଇଛି। ଯେଉଁ କପ୍ରେ ମୁଁ ସୁଜିକୁ ମାପିକି ନେଇଛି, ସେଇ କପ୍ରେ ଅଟାକୁ ମାପିକି 2 କପ୍ ନେଇଛି। ଏଠି ମୁଁ କିଛି ଚିନି ନେଇଛି ଆଉ ଏଠି ମୁଁ କିଛି ଚିନିକୁ ଗୁଣ୍ଡ କରି ନେଇଛି। ଏଠି କିଛି ରିଫାଇନ୍ ତେଲ ନେଇଛି। ଏଠି ମୁଁ କିଛି ଶୁଖା ନଡ଼ିଆ ନେଇଛି ଆଉ ଏଠି 3ଟି ଏଲାଇଚିକୁ ଛେଚିକି ନେଇଛି। ଏଲାଇଚି ବଦଳରେ ଆପଣମାନେ ପାନମହୁରି ବି ପକାଇ ପାରିବେ। ଆଉ ଏଠି ମୁଁ ହାଫ୍ ଚାମଚ ଲୁଣ ନେଇଛି। ଏଠି ମୁଁ ଗୋଟେ ବାଉଲରେ ଅଟାକୁ ନେଇଛି। ସେଇ ବାଉଲରେ ମୁଁ ସୁଜିକୁ ବି ପକାଇ ନେବି। ଆଉ ଏଥିରେ ଏବେ ମୁଁ ଶୁଖା ନଡ଼ିଆ ନେଇଥିଲି, ୟାକୁ ପକାଇ ନେବି। ଆଉ ଏଲାଇଚି ନେଇଥିଲି। ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବେ କିମ୍ବା ଏଠି ଅଳ୍ପ ଲୁଣ ପକାଇବେ। ଏଠି ମୁଁ ହାଫ୍ ଚାମଚ ଲୁଣ ନେଇଛି, ୟାକୁ ପକାଇ ନେବି। ଆଉ ଏଠି ମୁଁ ଚିନି ନେଇଥିଲି, ଏଟା ମୁଁ ଗୁଣ୍ଡ କରିକି ନେଇଛି ଚିନିକୁ, ୟାକୁ ପକାଇ ନେବି। ଆପଣମାନେ ଚାହିଁଲେ ୟାକୁ ପାଣିରେ ମେଲ୍ଟ କରିକି ବି ନେଇପାରିବେ। ଏଠି ମୁଁ ପକାଇ ନେଇଛି ଆଉ ୟାକୁ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ମିକ୍ସ କରି ନେଇଛି। ଏଥିରେ ଏବେ ମୁଁ ଅଳ୍ପ ଅଳ୍ପ କରିକି ରିଫାଇନ୍ ତେଲକୁ ପକାଇକି ୟାକୁ ଭଲ ଭାବରେ ମିକ୍ସ କରିକି ଖାସ୍ତା ବନେଇ ନେବି। ୟାକୁ ମୁଁ ଏଭଳି ଭାବରେ ମିକ୍ସ କରି ନେଇଛି ଆଉ ୟାକୁ ଏଭଳି ଭାବରେ ଦବେଇକି ଦେଖିବେ, ଏଇଟା ଭଲ ଭାବରେ ବାନ୍ଧି ହେଉଛି। ଏଇଟା ଏବେ ଖାସ୍ତା ହେଇଯାଇଛି। ଏଥିରେ ଏବେ ମୁଁ ଗୋଟା ଚିନି ନେଇଥିଲି, ୟାକୁ ପକାଇ ନେବି। ଗୋଟା ଚିନିକୁ ପକାଇଲେ ଏହାର ଟେଷ୍ଟ ଭଲ ଆସିଥାଏ। ଏହାକୁ ମୁଁ ଭଲ ଭାବରେ ମିକ୍ସ କଲି। ଏଥିରେ ଏବେ ମୁଁ ଅଳ୍ପ ଅଳ୍ପ ପାଣି ପକାଇକି ଏହାର ଗୋଟେ ମୁଁ ଟାଇଟ୍ do ବନେଇ ନେବି। ଏହାକୁ ଏଭଳି ଭାବରେ ମୁଁ ଦଳିକି ଗୋଟେ ଟାଇଟ୍ do ବନେଇ ନେଇଛି। ଏଥିରେ ଏବେ ମୁଁ କିଛି ତେଲକୁ ହାତରେ ନେଇ ନେବି ଆଉ ଏହାକୁ ଅଳ୍ପ କିଛି do ନେଇକି ଏହାକୁ ଗୋଲ କରିନେବି। ଆଉ ଦେଖନ୍ତୁ, ଏଭଳି ଭାବରେ ଗୋଲ କରିକି ଏହାକୁ ଚେପ୍ଟା କରିନେବି। ଆଉ ଚେପ୍ଟା କରିକି ଏଠି ମୁଁ ଗୋଟେ ଗ୍ଲାସ୍ ନେଇଛି। ଗ୍ଲାସ୍ ସାହାଯ୍ୟରେ ଏଠି ମୁଁ କିଛି ଡିଜାଇନ୍ ବନେଇ ନେବି। ଏହାକୁ ଏଭଳି ଭାବରେ ହାଲକା ପ୍ରେସ୍ କରି କରିକି ଦେଖନ୍ତୁ, ଏଭଳି ଭାବରେ ମୁଁ ସବୁତକ ଡୋକୁ ବନେଇ ନେବି। ଏଭଳି ଭାବରେ ମୁଁ ଏଠି କିଛି ଠେକୁଆକୁ ବନେଇ ନେଇଛି। ୟାକୁ ଏବେ ମୁଁ ଛାଣି ନେବି। ଗୋଟେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କରେଇ ବସେଇକି ତେଲ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲକୁ ଏବେ ମୁଁ ଦେଖିନେବି ଗରମ ହେଇଛି କି ନାହିଁ। ଏଠି ଗୋଟେ ମୁଁ do ନେଇକି ପକାଇ ଦେଇଛି। ଦେଖନ୍ତୁ, ତେଲ ଏବେ ଆମର ମିଡ଼ିୟମ୍ ଗରମ ହେଇଛି, ଆପଣମାନେ ଦେଖିପାରୁଥିବେ। ଏଇଟା ଏବେ ଆମର ପରଫେକ୍ଟ ଗରମ ହେଇଛି। ଠେକୁଆକୁ ପକାଇ ନେବା। ଦେଖନ୍ତୁ, ଏଠି ମୁଁ ଗୋଟେ ଗୋଟେ କରିକି ଏଠି ମୁଁ 5ରୁ 6ଟା ଠେକୁଆକୁ ପକାଇ ନେବି। ଆଉ ୟାକୁ ଏଭଳି ଭାବରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହେବା ପାଇଁ 1 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି। ଏଇଟା ଏବେ 1 ମିନିଟ୍ ହେଇଗଲା। ଏହାକୁ ମୁଁ ହାଲକା ହାତରେ ଓଲଟେଇ ନେବି। ଏହାକୁ ଆପଣମାନେ ବି ହାଲକା ହାତରେ ଓଲଟେଇ ନେବେ, ନହେଲେ ଠେକୁଆଟି ଭାଙ୍ଗିଯିବ। ଦେଖନ୍ତୁ, ଏଭଳି ଭାବରେ ମୁଁ ସବୁତକ ଠେକୁଆକୁ ଓଲଟେଇ ନେଇଛି। ଏହାକୁ ଏଭଳି ଭାବରେ ଓଲଟ ପାଲଟ କରିକି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରିନେବି। ଦେଖନ୍ତୁ, ଏଠି ମୁଁ ଠେକୁଆକୁ ଓଲଟ ପାଲଟ କରିକି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରି ନେଇଛି। ଏହାକୁ ଏବେ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେବି।
ଦେଖନ୍ତୁ, ଏଭଳି ଭାବରେ ମୁଁ ସବୁତକ ଠେକୁଆକୁ ଫ୍ରାଏ କରିନେବି। ଏଭଳି ଭାବରେ ମୁଁ ସବୁତକ ଠେକୁଆକୁ ବନେଇ ନେଇଛି। ଏଇଟା ଆପଣମାନେ ଦେଖିପାରୁଥିବେ କେତେ ଖାସ୍ତା ବନିଛି। ଏଇଟା ଯେତେ ଥଣ୍ଡା ହେବ, ଏଇଟା ଟାଣ ହେଇଯିବ, ତାହେଲେ ଏଇଟା ଖାଇବା ପାଇଁ ବହୁତ ହିଁ ଭଲ ଲାଗିଥାଏ। ଏବେ ରେଡ଼ି ହେଇଗଲା ଆମର ଠେକୁଆ। ଯଦି ଆପଣମାନଙ୍କୁ ମୋ ଠେକୁଆ ରେସିପି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।